ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବୟୋଜ୍ୟେଷ୍ଠ ରାଜନୀତି ସହିତ
ରାଜନୀତି ସମ୍ବନ୍ଧରେ ଶୁଣନ୍ତୁ, ପ୍ରଥମ ମୁଁ କହୁଛି, ରାଜନୀତି ସମ୍ବନ୍ଧରେ କହିବାକୁ ଗଲେ ବର୍ତ୍ତମାନ ବିଜେଡ଼ି ମୁଁ ସମର୍ଥନ କରିବି, କାରଣ ବୟସ୍କ ଠାରୁ ସମସ୍ତ ସୁବିଧାପତ୍ର ସିଏ ଦେଉଛନ୍ତି। ବର୍ତ୍ତମାନ ବି ଆମର ବୟସ 82, କିନ୍ତୁ ମୁଁ ସମର୍ଥନ ଏଇପାଇଁ କରୁଛି, ସବୁ ଦିଗରେ ସିଏ ଅଛନ୍ତି। ଆଉ ଯଦି କହିବେ MP ସମ୍ବନ୍ଧରେ, ଅପରାଜିତା ବେଷ୍ଟ।
ଆପଣ ଯେତେବେଳେ ଭୋଟ ଦେବେ, ଆପଣ ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, ଇଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିବେ, କିନ୍ତୁ ଏ ବି ପ୍ରତିଶ୍ରୁତି, କିନ୍ତୁ ଆପଣ କାମ ଦେଖିବେ 5 ବର୍ଷର, କାରଣ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କ ପାଇଁ କାମ କରିଛନ୍ତି।
ଅପରାଜିତା ଷଡ଼ଙ୍ଗୀ ବ୍ୟକ୍ତିଗତ ଭାବେ ମୁଁ କହିବି, ଫାଇନାଲ 5 ବର୍ଷ ପୂର୍ବରୁ ଇଲେକ୍ସନ୍ ହେଇଥିଲା। ମୁଁ ବିଡ଼ିଏ କଲୋନୀ ପୋଖରୀପୁଟରେ ରୁହେ, କିନ୍ତୁ ଆମ କଲୋନୀରେ ଭଙ୍ଗା ତୁଟା ଏପର୍ଯ୍ୟନ୍ତ ଅଛି, ଆସିନଥିଲେ ମ୍ୟାଡ଼ାମ୍। କିନ୍ତୁ ରାଜନୀତି କରୁଛନ୍ତି, କିନ୍ତୁ ଏରିଆ ବୁଲୁନାହାନ୍ତି। କିନ୍ତୁ ଯଦି ଅପରାଜିତା ଆସନ୍ତି, ତାହେଲେ ଆମ ଅବସ୍ଥା ଆହୁରି ଶୋଚନୀୟ ହେବ। କାରଣ ବିଜେପିକି ମୁଁ ସମର୍ଥନ କରେ, କିନ୍ତୁ ଲୋକଟା କାମ କରୁନାହିଁ ବୋଲି ମୁଁ ସମର୍ଥନ କରୁନାହିଁ। ଆପଣ ଯଦି କେବେ ଯାଆନ୍ତେ ବିଡ଼ିଏ କଲୋନୀ, ଦେଖିବେ ଫାଇଲିନି ସମୟରେ ରାସ୍ତା ଭାଙ୍ଗିଥିଲା, ଏପର୍ଯ୍ୟନ୍ତ କାହାରି ପାଦ ପଡ଼ୁନାହିଁ। ମୁଁ ଗୋଟେ ଥରେ ମିଟିଂ ଆସିଥିଲା ଆମ ସେ ମନ୍ଦିର ସାମନେ, ମୁଁ ମ୍ୟାଡ଼ାମକୁ କହିଲି, ଆପଣ ଟିକେ ବୁଲିକି ଦେଖନ୍ତୁ, ରାତିରେ ଆମେ ବୟସ୍କ ଲୋକ ଯାଇପାରୁନୁ, ଉଞ୍ଚ ଖାଲ ଉଞ୍ଚ ଖାଲ, ଚାରିପାଖ କିନ୍ତୁ ଭଲ ହେଇଛି। ସେ ପାଖର ନେତାଙ୍କ କ୍ୱାର୍ଟର ଅଛି, ପୋଖରୀପୁଟ ଏରିଆର ନେତାଙ୍କର ଅଛି, ସେସବୁ ରାସ୍ତା ଠିକ୍ ଅଛି, ଆମେ ମଝିର ସଡ଼ି ମରୁଛୁ। ଏଇ ଏତିକି ମୋର ଅନୁରୋଧ, ଯଦି କହିପାରିବେ ଆମ କଲୋନୀ ପାଇଁ କିଛି କରନ୍ତୁ। କିନ୍ତୁ ମିଟିଂ ହେଇଗଲାଣି 15 ଦିନ, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ।
ଏବେ ତ ନିର୍ବାଚନୀ ମଇଦାନ, ପ୍ରଚାରକୁ ଯାଉଥିବେ, ପ୍ରତିଶ୍ରୁତି ଦଉଥିବେ ମ୍ୟାଡାମ।
ଦଉଛନ୍ତି, କହିଛନ୍ତି ମ୍ୟାଡ଼ାମ କରିବେ କରିବେ, କିନ୍ତୁ ଇଏ ଇଲେକ୍ସନ କି ନେକ୍ସଟ ଇଲେକ୍ସନ ତା ଈଶ୍ୱର ଉପର ବାଲା ଜାଣନ୍ତି।
କଣ ଲାଗୁଛି, କାହା ପଲ୍ଲା ଭାରି ଅଛି, ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ? ଆପଣଙ୍କ ଏରିଆ?
ମନ୍ମଥକୁ ତ ମୁଁ ସମର୍ଥନ କରିବି ନାହିଁ, କାରଣ ବାପା ଥିଲେ ବି ଖାଲି କଥା କୁହନ୍ତି, କାମ ପାଟିର କରନ୍ତି, କିନ୍ତୁ ଏରିଆର କରନ୍ତି ନାହିଁ। ମୁଁ ତ ଏଠିକା 25 ବର୍ଷ ବାସିନ୍ଦା, ବେଶୀ ଦିନ ନୁହେଁ, କିନ୍ତୁ ମୋ ପୂର୍ବ ଏଠିକା ସ୍ଥାନୀୟ ଲୋକ କହିପାରିବେ।
ଆମ ସହିତ ଅଛନ୍ତି ମଧ୍ୟ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନ୍ୟ ଜଣେ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଭୁବନେଶ୍ୱରର ବାସିନ୍ଦା, ବହୁ ବର୍ଷ ବିଗତ ଦିନ ହେଲାଣି ରହି ଆସିଲେଣି ଏବଂ ନିର୍ବାଚନୀ ମାହୋଲକୁ ମଧ୍ୟ ଅତି ପାଖରୁ ଆପଣ ଦେଖିଥିବେ। ତେବେ ନିର୍ବାଚନରେ ଏବେ ଦୁଇ ଜଣ ଯଦି କହିବା ହେଭିୱେଟ୍, ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ, ଜଣଙ୍କ ପାଖରେ ବାପାଙ୍କ ଭୋଟ, ଆଉ ଜଣଙ୍କ ପାଖରେ ପୁରା ବିଜେପି ଦଳୀୟ ଭୋଟ, କଣ କହିବେ?
ନା, ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀ ପାଇବେ। ସେ ଏଠୁ 5 ବର୍ଷ ହେଲା ଆଗରୁ ଅଛନ୍ତି ଆଉ ଲୋକଙ୍କ ସହିତ ବହୁତ ମିଶିଛନ୍ତି, ସବୁଆଡ଼େ ବୁଲିଛନ୍ତି, ବୁଝୁଛନ୍ତି। ଯଦି ବା ବହୁତ ବୁଝିନାହାନ୍ତି, କିନ୍ତୁ ଯାହାହେଲେ ବି ତାଙ୍କ ଲୋକଙ୍କ ସହିତ ଟିକେ ଟଚ୍ ରହିଛି। ଆଉ ମନ୍ମଥ ରାଉତରାୟ ନୂଆ ଆସିଛନ୍ତି, ତାଙ୍କୁ ଲୋକ ଜାଣିନାହାନ୍ତି। ତାଙ୍କ ବାପାଙ୍କ ବଳରେ, ଯଦି ସୁର ରାଉତରାୟଙ୍କ ବଳରେ ସେ ଜଟଣୀ ଫଟଣୀ ସାଇଡ଼ରୁ ଗୋଟେ ଭୋଟ ପାଇଯିବେ, କିନ୍ତୁ ସବୁଆଡ଼େ ତାଙ୍କୁ ପାଇବେ ବୋଲି ଦେଖାଯାଉନି। ତେଣୁ ମୋର ମତ ଯେ ହୁଏତ ଅପରାଜିତା ଷଡ଼ଙ୍ଗୀ ପାଇଯିବେ।
ଜଣେ ଯୁବ ନେତା ଆସିଲେ ଅଧିକ କିଛି କରିବେ, ଅନେକ କିଛି କରିବେ, ତ ଯୁବ ନେତାକୁ କାହିଁକି ଭୋଟର ମାନେ ବିଶ୍ୱାସ କରିବେନି, ଅପରାଜିତାଙ୍କୁ ବିଶ୍ୱାସ କରିବେ?
ଯୁବ ନେତା ନୂଆ ଆସିଛନ୍ତି, ତେଣୁ ତାଙ୍କ ଉପରେ ଭରସା କରିହେଉନି। କ'ଣ କରିବେ ନ କରିବେ ସେ କଥା କିଏ କହିବ? ସେ କଥା ତ ଗୋଟେ ଆଗରୁ ଜଣେ ଯଦି ପରଖିଥାନ୍ତେ, ଆଗରୁ ଯଦି ସେ ରାଜନୀତିରେ ଆମ ପାଖରେ ଟିକେ ମିଶିଥାନ୍ତେ, ହୁଏତ ତାଙ୍କ ବିଷୟରେ ଆମେ କିଛି ଜାଣିଥାନ୍ତୁ। ବର୍ତ୍ତମାନ ସେ ନୂଆ ଆସିଛନ୍ତି, ତେଣୁ ତାଙ୍କୁ ଲୋକ ସାଙ୍ଗେ ସାଙ୍ଗେ ଭରସାକୁ ନେଇପାରିବେ କି ନାହିଁ ସେଇଟା ଟିକେ ସନ୍ଦେହ ରହୁଛି। କିନ୍ତୁ ଫାଇଟ୍ ଟିକେ ଜୋରଦାର ହେବ ବୋଲି ଲାଗୁଛି। ଆଗରୁ ଯଦି ଶ୍ରୀମୟ ମିଶ୍ର ଛିଡ଼ା ହେଇଥାନ୍ତେ, ତାଙ୍କ ଅପେକ୍ଷା ଇଏ ଟିକେ ହେଭି ୱେଟ୍ ଜଣାପଡ଼ୁଛନ୍ତି, ଯେହେତୁ ସୁର ରାଉତରାୟ ତାଙ୍କ ପଛରେ ରହିଛନ୍ତି। ସୁର ରାଉତଙ୍କର ପିପିଲି ଆଉ ଜଟଣୀ ଏପଟେ ଦବଦବା ରହିଛି, ତେଣୁ ସେ ନିଶ୍ଚିତ ଭାବରେ ବେଶୀ ଭୋଟ ପାଇବେ। ତେଣୁ ଫାଇଟ୍ଟା ଟିକେ ଜୋରଦାର ହେବ ବୋଲି ଜଣାପଡ଼ୁଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ପଲ୍ଲା ଟିକେ ବାହାରି ରହିଛି ବୋଲି ଜଣାପଡ଼ୁଛି, ଯେହେତୁ ସେ 5 ବର୍ଷ ହେଲା ଏଇ ଏରିଆରେ ଅଛନ୍ତି, ସବୁ ଏରିଆ ବୁଲିଛନ୍ତି। ଆମର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏପଟେ ପିପିଲି ସବୁଆଡ଼େ ବୁଲିଛନ୍ତି। ପିପିଲି ତ ନୁହଁ, ଏପଟ ଇଏର ଭୁବନେଶ୍ୱର ଏରିଆ। ତେଣୁ ତାଙ୍କର ଟିକେ ଭଲ ଇଏ ରହିଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଫାଇଟ୍ଟା ଟିକେ ଜୋରଦାର ହେବ ବୋଲି ଲାଗୁଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ, ଆଲୋଚନା କରିଥିଲେ। ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେମିତି କୁହାଯାଉଛି ଅପରାଜିତା ଷଡ଼ଙ୍ଗୀଙ୍କର ବିଜୟ ଏଥର ଟିକିଏ ଜଟିଳ ହେବ, କାରଣ ଯୋଉ ଜଟଣୀ ଭୋଟ ଥିଲା ସେଟା ଏବେ ମନ୍ମଥ ରାଉତରାୟଙ୍କ ହାତକୁ ଯିବ, କାରଣ ଜଟଣୀ ଭୋଟରେ ହିଁ ଅପରାଜିତା ଆରଥର ବାଜିମାତ କରିଥିଲେ, କିନ୍ତୁ ଏଥର ବାପାଙ୍କ ଭୋଟ ପୁଅକୁ ଯିବ, କଣ କହିବେ?
ସେମିତି କ'ଣ କିଛି କହିହେବ କିଏ କାହାର ଭୋଟ ଦେବ ବୋଲି?
ସେଇଟା ପକେଟ ଭୋଟ ଥାଏ ନା, ସୁର ରାଉତରାୟଙ୍କ ପକେଟ?
ସେମିତି କହିନି। ସୁର ରାଉତରାୟ କ'ଣ ଏବେ ଏଇଥର ନା ଆସିଲା ନା, ତ ଆଗରୁ କ'ଣ ଆସିଥିଲା? ଆସିବ, କଣ୍ଟେଷ୍ଟ ହେବ, କିନ୍ତୁ କିଏ ଆସିବ କିନ୍ତୁ କହିହେବନି। କଣ୍ଟେଷ୍ଟ ହେବ।
କାହାର ପଲ୍ଲା ଭାରି ରହୁଛି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ଅଞ୍ଚଳରେ ବୁଲୁଥିବେ, ଆଲୋଚନା କରୁଥିବେ, ଚା ଖଟି ହଉ ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ଚର୍ଚ୍ଚା ସବୁ ଚାଲିଛି?
ପ୍ରାୟ ଚାଲିଛି ତ ଇଏ ଅପରାଜିତା ପାଇଁ।
ଅପରାଜିତା ଷଡ଼ଙ୍ଗୀଙ୍କ ପଲ୍ଲା ଭାରି ଅଛି, ସେ ପୁଣି ଥରେ ନିର୍ବାଚିତ ହେବେ?
ଏବେ ବୋଲି ସମସ୍ତେ କହୁଛନ୍ତି ପ୍ରାୟ ଚା ଦୋକାନରେ।
ଆପଣଙ୍କ ମତାମତ କଣ?
ମତେ ମନ୍ମଥକୁ ଦେବା ଆଉ, ସୁର ରାଉତରାୟ ମୋ ସାଙ୍ଗ ଆଉ।
ଆପଣଙ୍କ ଭୋଟ ମନ୍ମଥ ରାଉତରାୟଙ୍କୁ ଯିବେ, ଆପଣ ତାଙ୍କୁ ନିର୍ବାଚିତ କରି ଦିଲ୍ଲୀ ପଠାଇବେ। ଜଣେ ଯୁବ ନେତାଙ୍କୁ କେତେ ଗ୍ରହଣ କରିବେ ଲୋକ?
କରିବେ ଆଉ, ଟୋକାଟା ଆଉ ଖଟି କାମ କରିବ ଆଉ।